48 ଘଣ୍ଟାରେ ବଡ଼ ଆକ୍ସନ ନେଇପାରନ୍ତି ସରକାର। ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ପାକିସ୍ତାନ ଉପରେ ହୋଇପାରେ ବଡ଼ ଆକ୍ରମଣ। ପହଲଗାମର ନେବ ପ୍ରତିଶୋଧ। ସେପଟେ ଗୁଜୁରାଟ ସମୁଦ୍ର ଭିତରେ ସର୍ଚ୍ଚ ଅପରେସନ ଜୋରଦାର। ଓଡ଼ିଶାରେ ଥିବା ପାକିସ୍ତାନୀକୁ କରାଯାଇଛି ଚିହ୍ନଟ। ଆଇନ ମନ୍ତ୍ରୀଙ୍କ ସୂଚନା, ରାଜ୍ୟ ଛାଡ଼ିବାକୁ ଦିଆଯାଇଛି ନୋଟିସ୍। ଭୁବନେଶ୍ୱରରେ ଥିବା ପାକିସ୍ତାନୀ ମହିଳାଙ୍କୁ ଦେଶ ଛାଡ଼ିବାକୁ ନୋଟିସ୍। ସେପଟେ ବଲାଙ୍ଗୀରରେ ଦୀର୍ଘ 35 ବର୍ଷ ହେଲା ପରିବାର ସହ ରହୁଛନ୍ତି ମହିଳା। ପହଲଗାମ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ଭିତରେ ଆରମ୍ଭ ହୋଇଛି ଜଳଯୁଦ୍ଧ। ପାକ୍କୁ ପାନେ ଦେବାକୁ ସିନ୍ଧୁ ନଦୀ ପାଣି ଉପରେ ଭାରତର କଟକଣା। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଲା କନକ ନ୍ୟୁଜ୍। ବିସ୍ଫୋରଣରେ ଉଡ଼ିଲା ଆଉ ଚାରି ଆତଙ୍କୀଙ୍କ ଘର। ଦୁଇ ଆତଙ୍କବାଦୀ ସହଯୋଗୀଙ୍କୁ ଉଠାଇ ନେଲା ସେନା। ଏଲଓସିରେ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କଲା ପାକିସ୍ତାନ। ସାରା ରାତି ପାକ୍ ଆଉଟପୋଷ୍ଟରୁ ଗୁଳିବର୍ଷା। କଡ଼ା ଜବାବ ଦେଲେ ଭାରତୀୟ ସେନା। ଚତୁର୍ଥ ଦିନରେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଜେରା। ବ୍ରହ୍ମପୁର ଆଙ୍କୁଲି ସ୍ଥିତ ଘରେ ଗୋପାଳ ଦାସ ପତ୍ନୀଙ୍କୁ ପଚରାଉଚରା। କଲ୍ ଡିଟେଲ୍ସ ଆଧାରରେ ଚାଲିଛି ତଦନ୍ତ। ପୂର୍ବରୁ ଭାଇ ଓ ପୁଅକୁ କରାଯାଇଛି ଜେରା। ରତ୍ନଭଣ୍ଡାର ମରାମତି ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ପ୍ରାୟତଃ ମରାମତି କାମ ସରିଛି। ବାକି ଥିବା କାମ ରଥଯାତ୍ରା ପରଠୁ ଚାଲିବ। ଭୁବନେଶ୍ୱର ଲିଙ୍ଗିପୁର ଅଞ୍ଚଳରେ ଘରେ ପଶି କଳାକନା ବୁଲାଇଲେ ଲୁଟେରା। ସିସିଟିଭିରେ କଏଦ ହେଲା ଲୁଟ୍ ବେଳର ଦୃଶ୍ୟ। ଦୁଇଟି ସୁନାହାର, ଚେନ୍, ମୁଦି ଓ ଚୁଡ଼ି ସହ ନଗଦ 75,000 ଟଙ୍କା ନେଇ ଛୁ ମାରିଲେ ଲୁଟେରା।